ସମସ୍ତଙ୍କୁ ହେପି ନୂଆଖାଇ। ଆଉ ଦେଖୁନ୍, ମୁଇଁ ଏଇଟା ରେଡ଼ି ହେଇଗଲିନ। ଇହାଦେ 5:30 ହେଇଛେ ଆଉ ବହୁତ ସାରା କାମ ଅଛି, ରୋବଟ ଲେଖେ କଲେ ଯାକ ସରବା। ତ ଚାଲୁନ୍, ଇହାଦେ ପୂଜା ପାଠ କର୍ମା ନାନୀ ସାଙ୍ଗେ ମିଶିକରି, ଆଉ ଫେର୍ ରନ୍ଧାବଢ଼ା କର୍ମା।
ଇଟା ଦେଖୁନ୍, ଆମର୍ ମହାପୁରୁ ଘର୍। ଇନୁ ଆମେ ମହାପୁରୁ ରଖ୍ସୁଁ। ପୁରୁଣା ଘରେ ଇନୁ ମହାପୁରୁ ରଖିଛୁଁ ଯେ ରଖିଛୁଁ ତେଲ୍ ନି ଆନବାର୍ ତେଲ୍। ଆଉ ଇହାଦେ ଏଠାନେ ପୂଜା କର୍ମା। ଦେଖୁନ୍, ଇଟା ଲକ୍ଷ୍ମୀ ମହାପୁରୁମାନଙ୍କୁ ବୁଧେଇ କରି ପରାତ ଥାଲି ଉପରେ ଆମେ ରଖିଛୁଁ। ଆଉ ଏଇଟା ପୂଜା କରୁଛୁଁ। ସିନ୍ଦୁର ଟିକେ ଟିକେ ମଖଉଛନ୍ ନାନୀ ଲକ୍ଷ୍ମୀମାନଙ୍କୁ ବସେଇ କରି ଖଟଲି ଉପରେ।
ଦେଖୁନ୍, ଇଟା ଆମେ ପୂଜା କରୁଛୁଁ ଇହାଦେ। ନାନୀ ଆଉ ମୁଇଁ ଇଟା ମହାପ୍ରଭୁ ଘରେ ଅଛୁଁ, ପୂଜା କରୁଛୁଁ।
ହେଟା ମୁଇଁ ଦେଖୁନ୍ ଆନୁଛେଁ। ବହୁତ ଗରମ ଲାଗୁଥିଲା।
ଅଧା ସରିଗଲାନ, ଟିକେ ବାକି ଅଛି ଆଉ ତାପରେ ରନ୍ଧାବଢ଼ା କର୍ମା।
ଆଉ ଏଇଟା ମୁଇଁ ଭୋଗ ଲଗେଇଥିଲି ମହାପୁରୁନୁ ଯେ ହେଟା ଆନୁଛେଁ। ଆଉ କେତେ ଗରମ ଲାଗୁଥିଲା।
ହ୍ୟାଲୋ ଗାଇସ୍, ମୁଇଁ ସିଦ୍ଧି ପଣ୍ଡା। ଯେତେବେଳେ ମୁଇଁ ଭିଡ଼ିଓ ବନଉଥିଲି ଏଇଟା
ଭିଡ଼ିଓ ନି କହନ, ଯେନ୍ତା ବନେଇଥିଲି ଯେ ସବୁକେ ମୁଇଁ କାଟବାର୍ ପଡ଼ଲା।
ମୁଇଁ ଛୋଟ ମୋବାଇଲ ମୁଇଁ ଭିଡ଼ିଓ ବନଉଛେଁ ଗୋଟେ।
ପୂଜା ସରିଗଲାନ ଆଉ ସୁଜି ମଡ଼ାର ପ୍ରିପାରେସନ୍ ଚାଲିଛେ। ଆଉ ଏଇଟା ନାନୀ ମଡ଼ା ଗଢ଼ୁଛନ୍ ଆଉ ଆମର୍ ସିଦ୍ଧି ହେଟା ମୁଇଁ ବି କର୍ମି ବୋଲିକରି ଦେଖୁନ୍, ଏଟା ସକାଲୁ ପୁରା ଗାଧେଇ ଗୁଧା କରି ନି କହନ, ଆମର୍ ସାଙ୍ଗେ ସାଙ୍ଗେ ସବୁ କରୁଛନ୍ ଏଟା। ଇଆଡ଼େ ମୁଇଁ ତେଲ୍ ଗରମ କରିଛେଁ ମଡ଼ା ଛାନବାର୍ ଲାଗି। ଏଟା ଆର ସାଇଡ଼୍ରେ ମୁଇଁ ଖିରି ବି ବସେଇଥିଲି, ତ ହେଟା ଦେଖୁଥିଲି କେନ୍ତା ହେଲା ବୋଲିକରି। ଖିରି ବି ଆମର୍ ରେଡ଼ି ହେଲାନ। ଏଟା ମୁଇଁ କାଢ଼ି ଦଉଛେଁ ପ୍ରେସର୍ କୁକର୍ନୁ। ପରେ ଏକା ହେଥିରେ ଗୁରସ୍ ଦେମା, ନଡ଼ିଆ, ଚିନି ସବୁ ମିଶାମା। ଆଉ ଇଟା ଇଆଡ଼େ ଲୁଚି ବନାବାର୍ ଲାଗି ଇଟା ମଇଦା ଚିଟକୁଛନ୍। ସେ ସିଦ୍ଧି ଆମର୍ ଦେଖୁନ୍, ଯ ଖେଲବ କି ଯ କାଣା କରବ ବୋଲେ ବିଲକୁଲ ନି ଶୁନୁଥେଇ। ଆଉ ଇଟା ଆମର୍ ମଡ଼ା ରେଡ଼ି ହେଇଗଲାନ ଦେଖୁନ୍। ଆମେ ଇଟା ଲୁଚି ବନଉଛୁଁ, ଇଟା ବେଲେ ବେଲୁଛୁଁ। ସିଦ୍ଧି ବି ମୋର୍ ସାଙ୍ଗେ ବେଲି ଲାଗୁଛନ୍, ମୁଇଁ ବି ବେଲମି ବୋଲି। ସେ ଘେ ବି ବିଲକୁଲ ବି ସେ ରନ୍ଧା ଘରନୁ ଯାଉନିଥେଇ, ସବୁ କରି ଲାଗୁଥିଲେ ଆମକୁ। ଆଉ ଏଇଟା ପନିର କାଟୁଛନ୍ ଦେଖୁନ୍। ଏଇଟା ମୋର୍ ହଜବେଣ୍ଡ ଆନ୍ ପନିର କାଟିଦେମି ଦିଅ କହିଲେ, ଆଉ ହେଟା କାଟି ଦଉଛନ୍ ଦେଖୁନ୍। ଆଉ ଏଇଟା ମୁଇଁ ଇଆଡ଼େ ଲୁଚି ବି ଛନା ସରିଗଲା ସବୁ ବେଲେ ଏଇଟା ମୁଇଁ ଇହାଦେ ଚିପ୍ସ ବନଉଛେଁ, କଦଲୀ ଆଉ ପୋଟଲର ଚିପ୍ସ ବନଉଛେଁ। ଆଉ ଆର ସାଇଡ଼୍ରେ ବସିଛେ ଆମର୍ ଆମେଲ।
ମୁଇଁ ପନିର ରାନ୍ଧୁଛେଁ। ଦେଖୁନ୍, ଏଇଟା ଏଥିରେ କାଜୁ ଆଉ ଟମାଟରକେ ବାଟି ଦେଇଛେଁ ମୁଇଁ, ଆଉ ହଳଦୀ, ମିର୍ଚା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ଦେଇ ଦେଇଛେଁ। ଆଉ ଏଇଟା କଷି ଦଉଛେଁ ଟିକେ ଭଲସେ। ଆଉ ଏଇଟା ବିନା ପିଆଜ ରସୁଣ ଖାଏସୁଁ। ତ ଏଇଟା ରାନ୍ଧୁଛେଁ ମୁଇଁ ପନିର। ଆଉ ଆର ସାଇଡ଼୍ରେ ବସିଛେ ଆଲୁ ଫୁଲକୋବି ତରକାରୀ। ଦେଖୁନ୍, ପୁରା ହେଇଗଲା। ଏବେ ପତର୍କେ ଜଲ୍ଦି ହେଇଗଲା, ଦେଖୁନ୍ ଜଲ୍ଦି ହେଇଗଲା। ଲାଷ୍ଟରେ ଏଇଟା ସେ ଧାନ୍ ଯେନ୍ ନୂଆଟା ଆନିଥିସନ୍ କିନି, ସେଟାକେ ଏଇଟା ଭାଜୁଛନ୍ ନାନୀ। ତ ଏଇଟା ଦେଖୁନ୍, ଭାଜି ଦଉଛନ୍ ଟିକେ। କୁନୁକେ ଦେଖୁନ୍, ରେଡ଼ି ରୁଡ଼ା ହେଇକରି ନୂଆ ଡ୍ରେସ୍ ପିନ୍ଧିକରି ଏଇଟା ଅଛି, ପୋଜ୍ ଦଉଛେ ଫଟୋ ହେବାର୍ ଲାଗି। ଶ୍ରେୟା ଫଟୋ ଉଠଉଥିଲେ ତ ହେନୁ ଠିଆ ହେଇଛେ ଏଇଟା। ଦେଖୁନ୍, ତାହାକେ ଟିକେ ଭଲ୍ ନି ଲାଗୁଥି, ଥଣ୍ଡା ଟିକେ ହେଇଯାଇଥିଲା, ତ ହେଥିର୍ଲାଗି ଟିକେ ଚୁପଚାପ ଥିଲା ଆଜିକା। ଆଉ ଇହାଦେ ହାଏ କରିଦେ ରେ ବାବୁ କହିଲି ଯେ ହାଏ ବି କରବା। ଦେଖୁନ୍। ଫାଇନାଲି ଆମର୍ ସବୁ ରେଡ଼ି ହେଇଗଲା। ଆଉ ମୁଇଁ ଏଇଟା ଲକ୍ଷ୍ମୀ ମାଙ୍କର୍ନୁ ଭୋଗ ଲଗାବାର୍ ଲାଗି ମୁଇଁ ଏଇଟା ବାଢ଼ିଛେଁ। ଆଉ ଆର ସାଇଡ଼୍ ଦେଖୁନ୍, ଏଇଟା ଦାଦା ପୂଜା କରୁଛନ୍, ସେ ପୂର୍ବ ପୁରୁଷକେ ଭୋଗ ଲଗଉଛନ୍, କାଣା କାଣା ସବୁ ଯେନ୍ ପୂଜା କରସନ୍ ସବୁ କରୁଛନ୍। ଆଉ ଇଆଡ଼େ ଲକ୍ଷ୍ମୀ ମାଙ୍କୁ ଭୋଗ ଲଗଉଛନ୍ ନାନୀ। ଦେଖୁନ୍ ଏଇଟା। ଫାଇନାଲି ଆମର୍ ପୂଜା ସରିଗଲା। ଆଉ ଏଇଟା ଆମେ ନୂଆ ଖାଇବାର୍ ଲାଗି ବସିଛୁ ସଭେ। ଶ୍ରେୟା ଆମର୍ ସବକୁ ସିନ୍ଦୁର ମଖଉଛନ୍ ଏଇଟା। ତାପରେ ମା ଦେବେ ସେଟା ନୂଆ ଚରା ଯେନ୍ ଦେସନ୍ ହେଟା ଦେବେ, ତ ନୂଆ ଖାଇମା ସଭେ। ଦେଖୁନ୍, ଏଇଟା ସବକୁ ସିନ୍ଦୁର ମଖେଇ ଦଉଛନ୍ ଶ୍ରେୟା। ତାପରେ ମା ଦେବେ ଚରା, ନୂଆ ଚରା। ସିନ୍ଦୁରକେ ଏଇଟା ରଖିଦିଅ ଗୋ ସାନ ମା କହିଲେ ଯେ ମୁଇଁ ରଖିଦେଲି। ଆଉ ତାପରେ ଏବେ ଏଇଟା ବସଲେ। ଆଉ ଇହାଦେ ପହେଲା ଷ୍ଟାର୍ଟିଂ କରିବେ ଦାଦାନୁ, ବଡ଼ନୁ ଛୋଟକେ ଦେବେ ମା। ଦଉଛନ୍ ଏଇଟା ଆମକୁ ନୂଆ ଚରା। ଦେଖୁନ୍, ସେତେବେଲେ କାଣା କାଣା ହସୁଥିଲୁ ଆମେ ଟିକେ ହେଟା। ଆଉ ସଭେ ମା ତାପରେ ବସି ସାରିଲେ ଏକା ସାଙ୍ଗେ ସଭେ ନୂଆ ଚରା ଖାଏମା। ଆଉ ଇହାଦେ ନୂଆଖାଇ ସାରିଲା ପରେ ଏଇଟା ଶ୍ରେୟା ଦଉଛନ୍ ସମସ୍ତଙ୍କୁ ରାକ୍ଷୀ ଗୋଟେ ଗୋଟେ ବାନ୍ଧସନ୍ ଯେନ୍ ନୂଆଖାଇରେ ରାକ୍ଷୀ, ତ ହେଟା ସମସ୍ତଙ୍କୁ ଗୋଟେ ଗୋଟେ ଦେବେ। ଆଉ ଯେନ୍ ସେ ନୂଆ ଚରା ଯେନ୍ ଅଗଲି ଯାଇଥିଲା, ତ ସେଟାକେ ଆମେ ଫେର୍ ଟିକେ ଟିକେ ଖାଇ ଦଉଛୁଁ, ଭଲ୍ ଲାଗୁଥିଲା କହିଲେ ଯେ। ଆଉ ଦଉଛନ୍ ଏଇଟା ଦେଖୁନ୍ ରାକ୍ଷୀ ଗୋଟେ ଗୋଟେ, ଆଉ ଜୁହାର କରୁଛନ୍ ଏଇଟା ଶ୍ରେୟା। ତ ମତେ ଏଇଟା କହୁଛନ୍, ଗୋଡ଼ ଦେଖ ଜୁହାର କର୍ମି ବୋଲି ଯେ ମୁଇଁ ଗୋଡ଼ ଦେଖଉଥିଲି ଆଉ ଏଇଟା ଆଶୀର୍ବାଦ ଦଉଥିଲି, ମଜା କରୁଥିଲୁ ଆମେ ଏଇଟା। ତ ଶ୍ରୀ ସିଦ୍ଧିଟା ଦେଖି ନି ପାରିଲି, ଫେର୍ ସିଦ୍ଧି କହୁଥିଲେ ମୋତେ ବି ଆଶୀର୍ବାଦ ନି ଦେଲ କଲି ବୋଲୁଥିଲେ, ମୁଇଁ ନି ଦେଖି ବୋଇଲି। ଆଉ ଫେର୍ ତାହାଙ୍କୁ ପଛେ କାହାଟା ଆଶୀର୍ବାଦ ଦଉଥିଲି କହି କହି କାଣା କାଣା। ତ ବହୁତ ମଜା ଲାଗ୍ସି ନା ନୂଆଖାଇ ଗୋଟେ ଆସିଲେ, ସମସ୍ତେ ମିଲିମିଶି ଯେନ୍ ଖାଏସୁଁ। ଆମର୍ ବହୁତ ବଡ଼୍ ପର୍ବଟେ, ବହୁତ ମଜା ଲାଗ୍ସି। ତ ଦେଖୁନ୍, ଏଇଟା ମୋର୍ କୁନୁ ବି ସମସ୍ତଙ୍କୁ ଜିଉତା କରୁଛେ, ତାର୍ ବାପା ବି କରୁଛନ୍ ଏଟା ସମସ୍ତଙ୍କୁ। ସରିଗଲା ନୂଆଖାଇ। ଆଉ ନୂଆଖାଇଲେ ବୋଲି 15 ଦିନ କାମ କରି କରି ଅଥା, ଆଉ ଦିନେରେ ସରିଗଲା ଦେଖୁନ୍ ନୂଆଖାଇ।
ଫାଇନାଲି ନୂଆଖାଇର କାମ ସରିଲା। ଇହାଦେ 5 ବାଜିଥିବାନ। ଖୁରିକିନା ଆମେ ରଖିଦେଇଥିଲୁ, ନି ମାଜିଥେଇ, ଇହାଦେ ମାଜିଲୁ ଆଉ ବାହାରିଛୁ। ଏଇଟା ଆମର ସେ ପାଖର ନାନୀ ଘର ମାନେ ଅଛନ୍, ତ ତାହାକୁ ନୂଆଖାଇ ଜୁହାର କରିଯିମୁ। ଆଉ ସମସ୍ତଙ୍କୁ ହ୍ୟାପି ନୂଆଖାଇ ଆଉ ନୂଆଖାଇ ଜୁହାର। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ଜରୁର ବତାବେ। ଆଉ ଯଦି ବି ଭଲ ଲାଗଲା, ଲାଇକ୍ କରବେ, ସେୟାର କରବେ, ଆଉ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଭିଡ଼ିଓକେ ଏନୁ ଏଣ୍ଡ କର୍ମା ଆଉ ଦେଖାମା ଫେର୍ ଗୋଟେ ନୂଆ ବ୍ଲଗ୍ରେ।